ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଏଆଇଡିଏସ୍ଓ ପକ୍ଷରୁ ଯାଜପୁରରେ ସଂହତି ଦିବସ ପାଳିତ ହୋଇଯାଇଛି। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ କ୍ରମାଗତ ଭାବେ ପେଙ୍ଗ ବୃଦ୍ଧିକୁ ପ୍ରତ୍ୟାହାର କରିବା, ଖାଲି ପଡ଼ିଥିବା ଶିକ୍ଷକ ପଦବୀକୁ ପୂରଣ କରିବା ଆଦି ଦାବିରେ ଆଜି ସଂଗଠନ ପକ୍ଷରୁ ପଥପ୍ରାନ୍ତ ସଭା ଓ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ପଞ୍ଜାବର ପଟିଆଲାରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ବେହେରା। ଆମେ ଏଆଇଡିଏସ୍ଓ ସଂଗଠନ, ଯେଉଁଟାକି All India Democratic Students Organisation ପକ୍ଷରୁ ଆମେ ଆଜି ସଂହତି ଦିବସ ପାଳନ କରୁଛୁ। ତା ସହିତ ଏକ ପ୍ରଥମ ପ୍ରାନ୍ତ ସଭାର ଆୟୋଜନ କରିଛୁ। ଆମର ଦାବି ମୁଖ୍ୟତଃକୁ ଆମେ ସମର୍ଥନ କରୁଛୁ ପଞ୍ଜାବର ପଟିଆଲାରେ ଯେଉଁ ଶିକ୍ଷକ ଏବଂ ଛାତ୍ରମାନଙ୍କ ମିଳିତ ଉଦ୍ୟମରେ ଯେଉଁ ସବୁ ଆନ୍ଦୋଳନକୁ ଚାଲିଛି, ଯେମିତିକି ସ୍ଥାୟୀ ଶିକ୍ଷକ ନିଯୁକ୍ତି, ଯେଉଁ ଠିକା ଶିକ୍ଷକ ଅଛନ୍ତି ସ୍ଥାୟୀ ଶିକ୍ଷକ ନିଯୁକ୍ତି ଏବଂ ଏ ଯେଉଁ ଫିସ୍ ବୃଦ୍ଧି, ଏସବୁକୁ ବିରୋଧ କରିକି ଆମେ ଆଜି କେବଳ ଏଇଟା ଆନ୍ଦୋଳନ ପଞ୍ଜାବର ନୁହେଁ, ପଞ୍ଜାବ ୟୁନିଭର୍ସିଟିରେ ଏଇଟା ଚାଲିଛି, ମାତ୍ର ଏହା ଆମ ସମଗ୍ର ଭାରତବର୍ଷର ସମସ୍ୟା। ତେଣୁକରି ଆଜି ସମଗ୍ର ଭାରତବର୍ଷରେ ସମସ୍ତ ଛାତ୍ରଛାତ୍ରୀମାନେ ଆମେ ଆଜି ତାକୁ ସମର୍ଥନ କରୁଛୁ, ସଂହତି ଦିବସ ପାଳନ କରୁଛୁ ଏବଂ ଆମେ ମଧ୍ୟ ଏଇ ଦାବି ନେଇକି ଆମ ସରକାରଙ୍କ ପାଖରେ ଆମ କଥା ରଖୁଛୁ, ଏଇ ଦାବି ଆମେ ରଖୁଛୁ। ଆମର ମୁଖ୍ୟତଃ ଏଇ ଯେଉଁ
ଯଦି ଦାବି ପୂରଣ ନ ହୁଏ ସରକାର?
ନାଇଁ, ଆମର ଦାବି ଗୁଡ଼ିକ ହେଉଛି ଜାତୀୟ ଶିକ୍ଷାନୀତି 2020 ଯେଉଁଟାକୁ ଅଗଣତାନ୍ତ୍ରିକ ଉପାୟରେ ଲାଗୁ କରାଯାଇଛି, ତାକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ଏଇ ଯେଉଁ ଅଗଣତାନ୍ତ୍ରିକ ଭାବରେ ଦୈନନ୍ଦିନ ଫିସ୍ ଯେଉଁ ବଢ଼ି ଚାଲିଛି, ପ୍ରତିବର୍ଷ ଫିସ୍ର ବୃଦ୍ଧି, ଆର ଗୋଟେ ରୋକ ଲଗାଯାଉ ଏବଂ ସ୍ଥାୟୀ ଭିତ୍ତିରେ ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକ ଅଧ୍ୟାପକ ଆମ ପିଲାମାନଙ୍କୁ ଦିଆଯାଉ, ଆମମାନଙ୍କୁ ଦିଆଯାଉ। ଏଇଟା ହିଁ ଆମର ଦାବି। ଆଉ ଯଦି ଦାବି ପୂରଣ ନ ହୁଏ, ନିଶ୍ଚିନ୍ତ ରୂପେ ଆମେ କେବଳ ସରକାରଙ୍କର ବିରୋଧରେ ଆସିନୁ, ସରକାରଙ୍କୁ ଆମର ସମସ୍ୟା ଜଣାଇବା ପାଇଁ ଆସିଛୁ। ସରକାର ଯଦି ନ ଶୁଣନ୍ତି, ଆମେ କେବଳ 10-15 ଜଣରେ ଆଜି ଯେଉଁ ପଥପ୍ରାନ୍ତ ସଭା କରୁଛୁ, ଏଇ 10-15ଟି କାଲି ଲକ୍ଷେ 1.5 ଲକ୍ଷ କିମ୍ବା ଆହୁରି ଉର୍ଦ୍ଧ୍ୱକୁ ବି ଯାଇପାରେ। ଆମେ ସର୍ବସାଧାରଣ ସ୍ତରରେ ଜନପଥକୁ ଓହ୍ଲେଇବୁ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ, କାରଣ ଆମେ ବିଶ୍ୱାସ କରୁ ଆନ୍ଦୋଳନ ହିଁ ଏକମାତ୍ର ମୁକ୍ତି।
ସସ୍ମିତା ଜେନା, ଏଆଇଡିଏସ୍ଓ ଜିଲ୍ଲା ସମ୍ପାଦିକା। ଯେଉଁ ପଞ୍ଜାବ ୟୁନିଭର୍ସିଟିରେ ଯେଉଁ ଆନ୍ଦୋଳନ ଚାଲିଛି, ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶିକ୍ଷକ, ଅଧ୍ୟାପକ ସମସ୍ତେ ଯେଉଁ ଦାବି ନେଇକି ଆନ୍ଦୋଳନ କରୁଛନ୍ତି, ଶିକ୍ଷାଗତ ଦାବି ନେଇକି, ଯେଉଁଟାକି ଅଛି ନୂତନ ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା, ତା ସହିତ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଫିସ୍ ବୃଦ୍ଧି, ତା ସହିତ ସ୍ଥାୟୀ ଭାବରେ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା, ଏଇ ଦାବି ନେଇକି ଯେଉଁ ଆନ୍ଦୋଳନ ଚାଲିଛି ପଞ୍ଜାବ ୟୁନିଭର୍ସିଟିରେ, ସେଇ ଆନ୍ଦୋଳନ ସମର୍ଥନରେ ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ସର୍ବଭାରତୀୟ କମିଟି ଆହ୍ୱାନ କ୍ରମେ ଆଜି ସାରା ଭାରତରେ ସଂହତି ଦିବସ ପାଳନ ଚାଲିଛି।
କେଉଁମାନେ ସାମିଲ ହେଇଛନ୍ତି ଆଜି ଯେଉଁ ଆନ୍ଦୋଳନ?
ଆଜି ଏଇ ଆନ୍ଦୋଳନରେ ଆମେ ଏଠି ବହୁତ ସାରା ଷ୍ଟୁଡେଣ୍ଟ ମାନେ ଆମେ ସବୁ ଆସିଛୁ। ଡିଏସ୍ଓର କର୍ମୀମାନେ ବି, ସଂଗଠକମାନେ ବି ଆସିଛନ୍ତି ଆମ ଜିଲ୍ଲାରେ। ଆମେ ବି ଆଜି ଏଇଠି ମେଡ଼ିକାଲ ଛକଠୁ ଆରମ୍ଭ କରିକି ଗାନ୍ଧୀ ଛକ ଆଜି ଆମେ ଗୋଟେ ବିକ୍ଷୋଭ ଶୋଭାଯାତ୍ରା କରିକି ତା ସହିତ ଗୋଟେ ପଥପ୍ରାନ୍ତ ସଭା ବି ହେଉଛି। ଆମେ ବି ଷ୍ଟୁଡେଣ୍ଟମାନେ ବି ବକ୍ତବ୍ୟ ରଖିଛନ୍ତି। ଯେଉଁଭଳି ଭାବରେ ଭୟଙ୍କର ଶିକ୍ଷାନୀତି ବର୍ତ୍ତମାନ ଶିକ୍ଷାକୁ ଧ୍ୱଂସ ମୁଖକୁ ସରକାର ନେଇଯାଉଛନ୍ତି, ତାକୁ ନିନ୍ଦା କରିକି ଷ୍ଟୁଡେଣ୍ଟମାନେ ବିଭିନ୍ନ ବକ୍ତବ୍ୟ ରଖିଛନ୍ତି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।